ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ କଇଁ କଇଁ ହୋଇ କାନ୍ଦିଲେ ଏହି ନେତା, ଭିଡ଼ିଓ ହେଲା ଭାଇରାଲ। ଖବରଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିକାଲି ପ୍ରତ୍ୟେକ ଲୋକ ଚାହାନ୍ତି ତାଙ୍କ ସହ ଏମିତି କିଛି ଘଟଣା ଘଟୁ, ଯାହା ତାଙ୍କୁ ଲୋକଲୋଚନକୁ ଆଣିପାରିବ। ଏବେ ଏମିତି ଜଣେ ରାଜନେତାଙ୍କୁ କାନ୍ଦିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏସବୁ ଜାଣିବା ପରେ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ, ଏମିତି କଣ ଘଟିଲା ଯାହା ଫଳରେ ଏହି ନେତା ସର୍ବସମ୍ମୁଖରେ କାନ୍ଦିଲେ। ଗତକାଲି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଥିଲା। ଏହି ଅବସରରେ ସାରା ଦେଶର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ମଧ୍ୟ। ସମାଜବାଦୀ ପାର୍ଟି ନେତା ଫିରୋଜ ଖାନ ଉତ୍ତରପ୍ରଦେଶର ଚନ୍ଦୌସି କୋଟୱାଲି ଅଞ୍ଚଳରେ ଫରୁଆରା ଛକରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠି ଯାହା ସବୁ ହେଲା, ଆପଣ ବି ଜାଣିଲେ ଚକିତ ହୋଇଯିବେ। ସେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରତିମୂର୍ତ୍ତି ତଳେ କଇଁ କଇଁ ହୋଇ କାନ୍ଦୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଡିଓଟି। ବୋଧହୁଏ ସେ ଭାବିଥିଲେ କି ତାଙ୍କର ଏହି ଭିଡିଓ ଲୋକମାନଙ୍କ ଭାବପ୍ରବଣ କରିବ। ହେଲେ ଏ କଣ ହେଲା? ଲୋକମାନେ ତାଙ୍କର ଏହି ଭିଡିଓ ଦେଖି ଭାବପ୍ରବଣ କଣ ହେବେ, ଓଲଟା ମଜାକ ଉଡ଼ାଇଲେ। ଏଠି କହି ରଖୁଛୁ, ଫିରୋଜ ଖାନ କେବଳ ଏକ ଘଟଣାକୁ ନେଇ ଚର୍ଚ୍ଚାରେ ନାହାନ୍ତି। ଏହା ପୂର୍ବରୁ ବିବାଦୀୟ ବୟାନ ଦେଇ ମଧ୍ୟ ସେ ଚର୍ଚ୍ଚାରେ ରହି ଆସିଛନ୍ତି। ଦେଶ ବିଦେଶରେ ଏମିତି କିଛି ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।